ପୁରା ଉଠାଣି ଦେଖନ୍ତୁ କୋଉ ଭଳିଆ ରାସ୍ତାଟା ପୁରା। ସେ ରାସ୍ତା ଚଢିବାକୁ ପଡ଼ିଲା।
କିଛି ରାସ୍ତା, ବହୁତ ରାସ୍ତା।
ବହୁତ ରାସ୍ତା ଖମାଇଲା ଭଳିଆ ରାସ୍ତା ହେଇଛି, ବୋଲର ବି ଉଠିଲାଣି, ମାଙ୍କଡ଼ ନେଇଯିବ।
ପଛେଇ ଦିଅ।
ଏମିତି କିଛି ଦୋକାନ ଅଛି। ଏତେ ବାଟ ଚଢ଼ିଲା ପରେ ବର୍ତ୍ତମାନ ଆମେ ଯାଉଛେ ସପ୍ତଶଯ୍ୟା, ଯୋଉଟା ଢେଙ୍କାନାଳର। ତ ବର୍ତ୍ତମାନ ଆମେ ରହିଛୁ ବାଟରେ, କିଛି ଟିଫିନ୍ କରିନେବା, ତାପରେ ଯାଇକି ଯିବା। ତ ଚାଲନ୍ତୁ ଦେଖିବା ଟିଫିନରେ କ'ଣ କ'ଣ ସବୁ ଆଇଟମ୍ ଅଛି। ହୋଟେଲ ତ ଟୁକୁନା, ଖାଇବାଟା କେମିତି ହେଇଛି? ମାନେ ଟିଫିନଟା, ସକାଳ ଟିଫିନଟା କ'ଣ କ'ଣ ତୁ ନେଇଛୁ?
ଇଟିଲି ଆଉ କାକରା।
ଆଉ ତୁ କେତେ ଟଙ୍କାର ଖାଇବୁ ସର୍ବମୋଟ? ତୁ କେତେ ଟଙ୍କାର ଖାଇବୁ? 400 ଟଙ୍କାର, 40 ଟଙ୍କାର। ଆଚ୍ଛା ଟୁଲୁ ଭାଇ, କେମିତି ଲାଗୁଛି ଟିଫିନଟା?
ଟିଫିନଟା ମସ୍ତ।
ଭଲ। ତ ଆପଣମାନଙ୍କୁ ଢେଙ୍କାନାଳ ପୁରୀ ଦେଖାଉଛି, ଲମ୍ବା ଲମ୍ବା। ଏଟା କୋଉ ପାଟ ବୁଟୁ ତା ତଳିଟା ବୋଧେ। ସାର୍ଙ୍କୁ ପଚାରିବା ଖାଇବାଟା କେମିତି ଲାଗିଲା, ଟିଫିନଟା ଭଲ ଲାଗିଲା ନା?
ବହୁତ ସୁନ୍ଦର।
କେମିତି ଲାଗିଲା? ପୁରା ଖତମ ପୁରା ହେଇଯାଇଛି।
ପୁରା ଟେଷ୍ଟି, ସବୁ ସାରି ଦେଇଛି, ଆଉ କିଛି ନାହିଁ।
ସକାଳର ପ୍ରଥମ ଟିଫିନ ସରିଗଲା ଢେଙ୍କାନାଳ ନା ଢେଙ୍କାନାଳ। ୟା ପରେ କୋଉଠି ଜାଗା ନା?
ସପ୍ତଶଯ୍ୟା।
ସପ୍ତଶଯ୍ୟା। ତ ଚାଲନ୍ତୁ ସପ୍ତଶଯ୍ୟା। ଏ ରୋଡରେ ପୁରା ସିଧା ଯିବା। ଏବେ ଚାଲନ୍ତୁ ପାହାଡ଼ ଉପରକୁ ଯିବା।
ଆସଳ ମଲକୁ ତଳେ ଲେଖା ହେଇଛି ସପ୍ତଶଯ୍ୟା। ରହିକି ଫଟୋ ଉଠେଇବା। ହଁ।
ପୁରା ଉଠାଣି ପଡ଼ିବ ବୋଧେ।
ପାହାଡ଼ ଉପରକୁ ଯିବା।
ଏ ଗୋଟେ ମାଙ୍କଡ଼ ଯାଉଛି, ଏଇ ଘାଟି ପଇଲା।
ଆଗ ନାଲି ତ ପଛ ନାଲି।
ନା ରାସ୍ତା।
ରାସ୍ତା ନାହିଁ।
ବେ ବୁଲେଇ ହବ ନା କର।
ହଁ, ଭୁଲେ ହବନି।
ବୁଲେଇ ନା, ଇଏ ଯିବନି ତାନେ ଉଠୁନାହିଁ। ପଛେଇ ଦିଅ।
ନ ଯିବ।
ଷ୍ଟେପ୍ ସବୁ ଥାଏ।
ଷ୍ଟେପ୍ ଏଇଠି ନାହିଁ, ସେ ଉଠୁନି ନା।
ଉଠୁନାହିଁ।
ପାହାଡ଼ ଉପରକୁ ଆମେ ଚଢୁଛୁ, ଭାରି କଷ୍ଟ। ପୁରା ଉଠାଣି ଦେଖନ୍ତୁ କୋଉ ଭଳିଆ ରାସ୍ତାଟା, ପୁରା ତୀଖ ମାଇଲା ଭଳିଆ ରାସ୍ତା ହେଇଛି, ବୋଲର ବି ଉଠିଲାଣି, ଭାରି କଷ୍ଟ। ସାପ ଭଳିଆ ନୋଟାଟା ହେଇଛି। ଏଇଠି ଝରଣା ଯାଇଛି, ତ ଉପରକୁ ଗଲା ପରେ ଯାହା ଜଣା ପଡ଼ିବ। ଚାଲନ୍ତୁ ଉପରକୁ ଯିବା, ଭାରି କଷ୍ଟ ଭାଇରେ ଚାଲିବା। ଇସ୍, କେତେ ହାଇଟ୍ରେ ଚଢୁଛୁ। ତ ଭାଇମାନେ ଆମର ବହୁତ କଷ୍ଟ କରିକି ଉପରକୁ ଆସିଛନ୍ତି, ଦେଖନ୍ତୁ। ଗାଡ଼ି 1 ନମ୍ବର 2 ନମ୍ବର ଥିବ ଫାଇନାଲ। କେତେ ହାଇଟ୍। ତ ଫାଇନାଲି ହାଫ୍ କିଲୋମିଟର ଚାଲିକି ଆଇନୁ, ଭାରି କଷ୍ଟ, ଝାଳ ନାଳ ଆଣ୍ଠି ହେଇଗଲୁଣୁ। ଫେର ଆହୁରି ପାହାଚ ଅଛି ଆଗକୁ। ଏଇ ସିଧାରେ ମରିଯିବ ଏତିକି ଆସିଲା ବେଳକୁ। ଏ ପିଲା ଟିକେ ଦେଖ, ହାଲିଆ ହେଇଗଲାଣି ପୁରା। ଆଉ ସବୁ ଆସିବେ କି ନାହିଁ ସନ୍ଦେହ। ଆଉ ଦେଖନ୍ତୁ ଏଇଠି ଝରଣା କୁଳୁ କୁଳୁ ହେଇକି ଚାଲିଛି, ପାଣି ନାହିଁ ଏତେ ବି, ଝରଣା ଚାଲିଛି। ଉପରକୁ ଯିବା। ସପ୍ତଶଯ୍ୟା କ'ଣ ପାଇଁ କ'ଣ କିଛି ଜାଣିନାହୁଁ, ପୁରା ନୂଆ ଜାଗାଟା, କିଛି ନଲେଜ ନାହିଁ ଜାଗା ବିଷୟରେ। ଉପରକୁ ଗଲେ ଦେଖାହବ। ତ ଦେଖିପାରୁଥିବେ ଏଠି ପ୍ଲାଷ୍ଟିକ୍ ବହୁତ ସାରା ଅଛି, ଯିଏ ବି ଆସୁଛନ୍ତି ପକେଇ ଦେଇକି ପଳେଇ ଯାଉଛନ୍ତି। ତ ଫାଷ୍ଟ କିଛି ରାସ୍ତା ଚଢ଼ିବାକୁ ପଡ଼ିଲା, ତାପରେ ପୁଣି ପାହାଚ।
କିଛି ରାସ୍ତା, ବହୁତ ରାସ୍ତା।
ବହୁତ ରାସ୍ତା ଚଢ଼ିବାକୁ ପଡ଼ିଲା, ତାପରେ ପାହାଚ ଏଇ ଚଢ଼ିକି ଏଣ୍ଡ ହବ ପାହାଚ ଆଉ କିଛି ଷ୍ଟେପ୍ ପରେ। ତ ମନ୍ଦିର ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ଧଇଁ ସଇଁ ଲାଗୁଛି ପୁରା ପ୍ରବଳ ଜୋର। କୋଉଠି? ତ ଚାଲନ୍ତୁ ମନ୍ଦିର ପାଖକୁ ଯିବା।
କାଳିଆ ପେତିନି।
କାଇଁ ସେଇଟା କୋଉଟା? ଗୋଟେ ଶାଳିଆ ପେତିନି ଦେଖିଛନ୍ତି କ'ଣ କହୁଛନ୍ତି ଭାଇ। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା। ଏତେ ବାଟ ଚଢ଼ିଲା ପରେ ତ
ଶାଳିଆ ପେତିନି, ହଁ ସାର୍, ସତ ସାର୍, ସର୍ଟ ଦେଖିଛନ୍ତି ଆପଣ? ଆଜ୍ଞା, ହଁ, ସେ ବୋଧେ।
ତ ଏଠାରେ ଆପଣମାନଙ୍କୁ କିଛି ଦୋକାନ ବି ମିଳିଯିବ, ଆପଣମାନେ ଦେଖିପାରୁଥିବେ। ବହୁତ ବାଟ ଚଲିଲା ପରେ ଏଠି ଏମିତି କିଛି ଦୋକାନ ଅଛି କିଣାକିଣି କରିବା ପାଇଁ, ପାଣି ବୋତଲ। ତାପରେ ଚାଲନ୍ତୁ ମନ୍ଦିର ଉପରକୁ ଯିବା ଆଉ ଦେଖିବା। ତ ଦେଖ ଦେଖ, ମାଙ୍କଡ଼ ପଳେଇଲା। ଚାଲ ଉପରକୁ ଯିବା ଏବେ। ତ ଏଠି ମାଙ୍କଡ଼ ବହୁତ ସାରା, ଭୋଗ ବି ନେଲେ ଚିରିକି ନେଇଯିବେ ମୋତେ ଲାଗୁଛି। ଏ ମାନେ ଖାଇଛନ୍ତି, ତାଙ୍କ ଗାଲରେ ପୁରା ରହିଛି ପୁରା। ସେ ପଛରେ ଖାଇବେ ଫେରେ।
ଯେତିକି ରହିଛି ସେ ରାତି ପର୍ଯ୍ୟନ୍ତ ଖାଇବେ।
ଉଟ ଭଳିଆ। ମସ୍ତ ଲାଗୁଛନ୍ତି ଏଗୁଡ଼ା ସବୁ।
ହଁ, ସେ ତାର ଏଇଠି
ମାଙ୍କଡ଼ ନେଇଯିବ ଦେଖିକି। ଏଇ ବାବୁରି ଡରିଗଲା।
ଏଇ ରହିଯ ରହିଯ।
ବାପରେ ବାପ, ସେ ପୁରା କଜିଆକୁ ଲାଗିଗଲେଣି, ଛୋଟ ଛୋଟ ଡରିଗଲା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ପୁରା ସପ୍ତଶଯ୍ୟା ମନ୍ଦିରରେ। ତ ମନ୍ଦିର ବି କିଛି ଫାଙ୍କା ବି ନାହିଁ, ଲୋକ ବି ଅଛନ୍ତି, ହନୁମାନ ଅଛନ୍ତି। ସପ୍ତଶଯ୍ୟା। ନା, ଫଟୋ ଉଠାଉନି। ସପ୍ତଶଯ୍ୟାରେ ଟୋଟାଲ ଉପରେ ବୁଲାବୁଲି ସରିନି, ଆହୁରି ଉପରକୁ ଅଛି ବାଟ। ତ ବର୍ତ୍ତମାନ ଆମେ ଆହୁରି ଗୋଟେ ଜାଗା ଯିବୁ, ସେଥିପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରିବୁ। ତ ଆପଣମାନେ ଆଉ କିଛି ସିନେମାଟିକ୍ ସର୍ଟ ଦେଖିଦିଅନ୍ତୁ। ତ ଏମିତି କିଛି ଅଛି। ତ ଉପରେ ଗୋଟେ ଘର ଦେଖିବାକୁ ମିଳିବ ଆପଣମାନଙ୍କୁ। ତ ବ୍ୟାକଗ୍ରାଉଣ୍ଡଟା ଏମିତି କିଛି ଅଛି ଏଠାରେ। ନେକ୍ସଟ ବ୍ଲଗ୍ ୱେଟ୍ କରନ୍ତୁ, ଚାଲନ୍ତୁ, ରହିଲି। ତ କେମିତି ଲାଗିଲା କମେଣ୍ଟ କରି କହିବେ। ସପ୍ତଶଯ୍ୟା ଜାଗାଟା ବହୁତ ହି ମସ୍ତ ହେଇଛି। ତ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଆସନ୍ତୁ, ବୁଲିକି ଯାଆନ୍ତୁ। ତ ପୁଣି ବ୍ଲଗ୍ରେ ଦେଖା।